ଇପିଏଫ୍କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର ଯୋଉଟା ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଯେଉଁମାନେ ଜବ୍ କରିଥିବେ ସେମାନଙ୍କର ଇପିଏଫ୍ର ବାଲାନ୍ସ କଟୁଥିବ। ତେଣୁ ଇପିଏଫ୍କୁ ନେଇକି ଆସିଲା ବଡ଼ ଖୁସି ଖବର ଯେଉଁଟା ସମସ୍ତେ ଜାଣିବା ଦରକାର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ କେବଳ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ତ ବର୍ତ୍ତମାନ କ'ଣ ରହୁଛି ନା ପିଏଫ୍ କ୍ଲେମ୍ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି, ନା ମାସ ମାସ ଧରି ଅପେକ୍ଷା ବା ଅଲଗା ୱେବସାଇଟ୍ରେ ଚକ୍କର କାଟିବାକୁ ପଡ଼ିବ ନାହିଁ। କୋଟି କୋଟି ଚାକିରିଆଙ୍କ ପାଇଁ ଇପିଏଫ୍ ଆଣିଛି ନୂଆ ସେଣ୍ଟ୍ରାଲାଇଜ୍ଡ ପୋର୍ଟାଲ, ଯାହା ପିଏଫ୍ ସେବାକୁ ଅଧିକ ସହଜ ଏବଂ ଦ୍ରୁତ କରିବ। ତ ବ୍ଲାକ୍ ଆଉଟ୍ ପିରିୟଡ଼ ଶେଷ ହେବା ପରେ ଚଳିତ ସପ୍ତାହରୁ ଏହି ପୋର୍ଟାଲ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ରହୁଛି। ଚଳିତ ସପ୍ତାହରୁ, ହୁଏତ 15 ଦିନ ଭିତରେ ହେଇପାରେ। ତ ଦେଖନ୍ତୁ, ଏଇ ନୂଆ ବ୍ୟବସ୍ଥା ହେଲେ କ'ଣ ଆପଣଙ୍କୁ ସୁବିଧା ମିଳିବ? ଏଇ ନୂଆ ବ୍ୟବସ୍ଥାରେ ଅଲଗା ଅଲଗା ୱେବସାଇଟ୍କୁ ଯିବାକୁ ପଡ଼ିବନି। ଗୋଟିଏ ୟୁନିଫାଏଡ୍ ମେମ୍ବର ପୋର୍ଟାଲ ମାଧ୍ୟମରେ ପିଏଫ୍ ବାଲାନ୍ସର ଯାଞ୍ଚ କରିପାରିବେ, କ୍ଲେମ୍ ଟ୍ରାକିଂ କରିପାରିବେ, ଅନ୍ୟାନ୍ୟ ସେବା ମିଳିବ। ଠିକ୍ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ମାନୁଆଲ ଯାଞ୍ଚ ପରିବର୍ତ୍ତେ ଅଟୋମେଟେଡ୍ ସିଷ୍ଟମ ଥିବାରୁ କ୍ଲେମ୍ ପ୍ରକ୍ରିୟା ଅଧିକ ଦ୍ରୁତ ହେବ ଆଉ ରିଜେକ୍ଟ ହେବାର ଆଶଙ୍କା କମିବ। କାରଣ ପୂର୍ବରୁ ଏମିତି ହୁଏ, ଆପଣମାନେ କ୍ଲେମ୍ ପାଇଁ ପକାଇବେ, ରିଜେକ୍ଟ ହେଇଯାଏ। ମୋର ବି ବହୁତ ରିଜେକ୍ଟ ହେଇଛି। ଠିକ୍ ଅଛି। ଯଦି ଆପଣ ରିଜେକ୍ଟ ବାର ବାର ହେଇଯାଉଛି, ସେ ପ୍ରୋବ୍ଲେମ୍ ଧୀରେ କମିଯିବ ବୋଲି ବର୍ତ୍ତମାନ ସୂଚନା ଆସିଛି। ଏହା କେବଳ ଗୋଟିଏ ଆଞ୍ଚଳିକ ଅଫିସ ନୁହେଁ, ଦେଶର ଯେକୌଣସି ଇପିଏଫ୍ ଅଫିସ ଆପଣଙ୍କ କ୍ଲେମ୍ ପ୍ରୋସେସ୍ କରିପାରିବ। ଏହା ଫଳରେ ଯେକୌଣସି ଅଫିସ ଯିବେ, ଏମିତି ନୁହେଁ ଯେ ଆପଣମାନେ ଏଇଠି ଜବ୍ କରିଥିଲେ ସେ ପିଏଫ୍ ଅଫିସ, ଯେକୌଣସି ଇପିଏଫ୍ ଅଫିସ ଯାଇକି ଆପଣମାନେ କ୍ଲେମ୍ ମଧ୍ୟ କରିପାରିବେ। ଫଳରେ ସମୟ ବଞ୍ଚିବ, ଟଙ୍କା ଶୀଘ୍ର ଆକାଉଣ୍ଟରେ ଜମା ହେବ। ଏହା ସହିତ 2025-26 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସୁଧ ଜମା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ 8.2% ସମଥିଙ୍ଗ ସୁଧ ଜମା ଚାଲିଛି, କିଛି ଟେନସନ୍ ନାହିଁ। ତ ବହୁତ ଶୀଘ୍ର ସୁଧ ଜମା ପ୍ରକ୍ରିୟା ମଧ୍ୟ ଶେଷ ହୋଇଯିବ, ଆପଣଙ୍କ ଆକାଉଣ୍ଟରେ ଏକ୍ସଟ୍ରା ପଇସା ଯେଉଁ ସୁଧ ମିଳିବା କଥା କ୍ରେଡିଟ୍ ହେଇଯିବ। ତ ଏଇ ଥିଲା ଇନଫର୍ମେସନ୍ ଇପିଏଫ୍ଓକୁ ନେଇକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। Thank you, Jay Jagannath.